ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ତ ସକାଳୁ ଉଠିକି ମୁଁ ଗାଧୋଇ ପାଧେଇକି ପୂଜାରେ ଲାଗିଯାଇଛି। ଆଉ ଆପଣମାନଙ୍କୁ ମୁଁ ଯେମିତି ଆଗରୁ କହିଥିଲି କି ମୁଁ ବୁଧବାର ଦିନ ରାତିରେ ହିଁ ଝୋଟି ପକାଇ ଦିଏ, ତ ମୁଁ ବୁଧବାର ଦିନ ରାତିରେ ହିଁ ଝୋଟି ଫୋଟି ସବୁ ପକାଇ ଦେଇଥିଲି। ଠାକୁର ବାସନ ବି ସବୁ କ୍ଲିନ୍ କରି ରଖିଦେଇଥିଲି। ଏବେ ବାସ୍ ମୁଁ ସକାଳୁ ଉଠିକି ଗାଧେଇକି ମୁଁ ଯେଉଁ ଠାକୁରାଣୀଙ୍କ ପାଇଁ ପେଚା ଆଣିଥିଲି ଆଉ ହାତୀ ଆଣିଥିଲି, ତାଙ୍କୁ ମୁଁ ଗଙ୍ଗା ଜଳ ପକାଇକି ଚାରିଆଡ଼େ ଛିଞ୍ଚିଦେଲି ଆଉ ଠାକୁରଙ୍କୁ ବି ଗଙ୍ଗା ଜଳରେ ସ୍ନାନ କରିଦେଲି, ପେଚାକୁ ଆଉ ହାତୀକୁ। ତାପରେ ତାକୁ ରଖିଦେଲି ପୋଛାପୋଛି କରିକି ଆଉ ଠାକୁରାଣୀକୁ ଯେମିତି ଯାହା ସଜାଇବା କଥା ସଜେଇଦେଲି। ତାପରେ ମୁଁ ଫୁଲ ଲଗେଇଦେଲି, ଦୁବ ଘାସ ରଖିଲି। ମୁଁ ଏଇଠି ଅଲରେଡ଼ି ଗୁଆ ଆଉ ହଳଦୀ ରଖିଛି, କଞ୍ଚା ହଳଦୀ, ସେଇଟା ଫାଷ୍ଟ ପାଳିରୁ ହିଁ ରଖିଛି। ତା ଉପରେ ଖାଲି ଦୁବ ଘାସ ଚେଞ୍ଜ କଲି ଆଉ ଫୁଲ ସଜେଇଲି। ଆଉ ଫୁଲରେ ତ ମୁଁ ଯେମିତି ଆପଣମାନଙ୍କୁ ଆର ପାଳି କହିଥିଲି କି ମୁଁ ପଦ୍ମ ଫୁଲ ଆଣେ, ତ ସେଇ ପଦ୍ମ ଫୁଲ ଏବେ ମୁଁ ତାକୁ ଛଡ଼େଇକି ଯେମିତି କରନ୍ତି ସେମିତି କରିକି ଭଲସେ ତାକୁ ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଗୋଟେ ଲଗେଇଦେଲି। ଆଉ ଗୋଟେ ପଦ୍ମ ଫୁଲ ମୁଁ ତଳେ ଲକ୍ଷ୍ମୀ ପାଦରେ ଲଗେଇଲି। ଦୁଇଟା ପଦ୍ମ ଫୁଲ ସେ ଦେଉଛି। ତ ଦୁଇଟା ପଦ୍ମ ଫୁଲକୁ ଏଇଥର ମୋତେ 65 ପଡ଼ିଥିଲା, ଆରଥରକୁ ମୋତେ 80 ସମଥିଙ୍ଗ ପଡ଼ିଥିଲା। ତ ଅଲଗା ଅଲଗା ରେଟ୍ ରହୁଛି, ବଟ୍ ଫୁଲ ବହୁତ ହିଁ ଫ୍ରେଶ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ଛଡ଼େଇଦେଲି, କେତେ ବଢ଼ିଆ ସେ ପଦ୍ମ ଫୁଲ ପୁରା ଫ୍ରେଶ୍ ହେଇକି ଫୁଟିକି ଅଛି। ଆଉ ସେ ଭୋରୁ ଭୋରୁ ଆଣିକି ଦେଇଦେଉଛି, ତ ପୂଜା କରିବାରେ କିଛି ବି ଅସୁବିଧା ନାହିଁ। ଆପଣ ଚାହିଁଲେ ତା ଆଗ ଦିନରୁ ବି ଅର୍ଡ଼ର କରିକି ରଖିପାରିବେ। ବହୁତ ହିଁ ଭଲ ଫ୍ରେଶ୍ ଦେଉଛି ସେ ଫୁଲ। ତ ବାସ୍ ତାପରେ ମୁଁ ଯେମିତି ନର୍ମାଲ୍ ପୂଜା କରିବା କଥା ସେମିତି ହିଁ ସବୁ ଫଳର ଭୋଗ ନେଇଛି, ତ ଫଳର ଭୋଗ ଲଗେଇଦେଲି ଠାକୁରାଣୀକୁ ଆଉ ଦୀପ ଧୂପ ଏଗୁଡ଼ା ସବୁ ଲଗେଇଲି। ଆଉ ଧୂପରେ ଆପଣ ଦେଖିବେ ମୁଁ ଏଇଠି ଗୋଟେ ଝୁଣା ଧୂପ ନେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଯଦି ଆପଣ ନଡ଼ିଆ କତା ବାଲା ଝୁଣା ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଏଇ ଝୁଣା ଗୋଟେ ଥର ୟୁଜ୍ କରିକି ଦେଖନ୍ତୁ, ଏଇଟା ବହୁତ ହିଁ ଭଲ। ଆଉ ଏଇଠି ଦେଖନ୍ତୁ ମୁଁ ସିନ୍ଦୁର ଲଗେଇଦେଲି ଠାକୁରାଣୀଙ୍କୁ, ଆଉ ନୂଆ ପେଚା ହାତୀ ସେମାନଙ୍କୁ ବି ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଦୀପର ଆଳତି କରିସାରିଛି। ତ ଏବେ ମୁଁ ଏଇଥିରେ ନା ସେଇ ଯେଉଁ ଝୁଣା ଆପଣଙ୍କୁ କହିଲି, ମୁଁ ସେଇ ଝୁଣା ଲଗାଉଛି। ସେଇଟା ଏମିତି ଗୋଟେ ଛୋଟ ଗ୍ଲାସ୍ ଟାଇପ୍ର ହେଇକି ଆସେ, ଆଉ ସେଇଟା ବି ବୋଧେ ନଡ଼ିଆ କତାରେ ହିଁ ବନିଥାଏ ଆଉ ତା ଭିତରେ ଝୁଣା ଥାଏ। ତ ତାକୁ ଆପଣ ଏମିତି ଜଳେଇ ଦେବେ ଟିକେ, ଯେମିତି ଆମେ ନର୍ମାଲି ଆମର ଝୁଣାକୁ ଜଳାନ୍ତି। ଜଳାଇ ସାରିଲା ପରେ ଆପଣ ଏମିତି ଝୁଣା ଦାନି କରିକି ଆପଣ ଘର ଚାରିଆଡ଼େ ଦେଇପାରିବେ, ଠାକୁରଙ୍କୁ ଦେଇପାରିବେ। ଏଇଟା 30 କି 40 ଟଙ୍କା ଭିତରେ ପଡ଼ିବ। ଆଉ ସେ ଡବା ଭିତରେ 6ଟା କି 7ଟା ଭଳିଆ ଥିବ ବୋଧେ, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ସେମିତି କିଛି ଥିବ। ବଟ୍ ଆପଣ ଝୁଣା ଜାଗାରେ ଆପଣ ଏଇଟା ୟୁଜ୍ କରିପାରିବେ। ଆ ଦେହରେ ବି ଝୁଣା ଅଛି, ଖାଲି ଆମେ ନଡ଼ିଆ କତାରେ ୟୁଜ୍ କରିକି ବନାନ୍ତି। ଏଇଟା ଅଲରେଡ଼ି ରେଡ଼ିମେଡ଼୍ ବନିକି ଅଛି, ଆପଣ ଝୁଣା ଲଗେଇ ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ ମୁଁ ସକାଳୁ ଉଠିକି ସବୁ ପୂଜା ଫୂଜା ସାରିଦେଲି, ଯେମିତି ଆପଣମାନଙ୍କ ସହିତ ସେୟାର କଲି। ତ ସାରିକି ଏବେ ନିଜେ ଟିକେ ରେଡ଼ି ହେଲି ଆଉ ରେଡ଼୍ ହ୍ୱାଇଟ୍ର ଶାଢ଼ୀ ପିନ୍ଧିଲି, ଟିକେ ସଜବାଜ ହେଲି। ତ ଏବେ ଆସିଛି ମୁଁ ଲଞ୍ଚ ପ୍ରିପେୟାର କରିବି। ତ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିଦେଲା ପରେ ମୁଁ ପୂଜା କରିଦେଇକି ଆଉ ଥରେ ଯିବି କାମକୁ, ମାନେ ମୋ ଅଫିସ୍ କାମ କରିବା ପାଇଁ। ତ ଲଞ୍ଚରେ ଦେଖିବା, ଆଜି ଭାବୁଛି ତ ବହୁତ କିଛି ବନେଇବା ପାଇଁ, ବଟ୍ ମୋତେ ଲାଗୁନି ସେତିକି ଟାଇମ୍ ହେବ ବୋଲି ମୋତେ ସବୁ କିଛି ବନେଇବା ପାଇଁ। ବଟ୍ ଦେଖିବା କ'ଣ କ'ଣ ବନେଇ ପାରୁଛି ହେଲା। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, କ'ଣ କ'ଣ ବନାଉଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଏଯାଏଁ ଲାଇକ୍ କରିନାହାନ୍ତି। ଏତେ ସୁନ୍ଦର ସେ ମୁଁ ଠାକୁର ପୂଜା କଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ନୂଆ ପେଚା ଏଥର ସବୁଠୁ ସ୍ପେଶାଲ୍ ହେଉଛି, ମୁଁ ମୋ ନୂଆ ଠାକୁରଙ୍କ ପାଇଁକି, ଲକ୍ଷ୍ମୀଙ୍କ ପାଇଁକି ଯେଉଁ ପେଚା ଆଣିଥିଲି ବ୍ରାସ୍ର ଆଉ ହାତୀ ଆଣିଥିଲି, ତାକୁ ରଖିକି ମୁଁ ପୂଜା କଲି। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୋତେ ବହୁତ ହିଁ କ୍ୟୁଟ୍ ଲାଗୁଛନ୍ତି ଲକ୍ଷ୍ମୀଙ୍କ ସହିତ ପେଚା ଆଉ ହାତୀ ରଖିଲା ବେଳକୁ। ବାକି ଗୋଟେ ମୋତେ ଜିନିଷ ଇଏ ଲାଗିଲା କି ମୋର ଟିକେ ବଡ଼ ଖଟୁଳି ହେଇଥିଲେ ମୁଁ ସେଇଥିରେ ମାନେ ଲକ୍ଷ୍ମୀ ଆଉ ପେଚା, ହାତୀ ସବୁ ଗୋଟେ ଜାଗାରେ ରଖିଦେଇଥାନ୍ତି, ତ ବହୁତ ଭଲ ହେଇଥାନ୍ତା, ସୁନ୍ଦର ଲାଗିଥାନ୍ତା, ଭଲସେ ରହିଥାନ୍ତା। ବଟ୍ କ'ଣ କରିବା, ମୋର ବଡ଼ ଖଟୁଳି ନାହିଁ, ମୋର ଛୋଟ ଛୋଟର ହିଁ ଦୁଇଟା ଅଛି। ତ ସେଥିପାଇଁ ମୁଁ କ'ଣ କଲି ନା ତଳେ ରଖିଦେଲି, ମାନେ ଯେଉଁଠି ଗୁଆ ଆଉ ହଳଦୀ ରଖିଛି ସେଠି ରଖିଦେଲି। ତ ନେକ୍ସଟ ଇୟର୍ ଦେଖିବା, ମୁଁ ଗୋଟେ ବଡ଼ ଖଟୁଳି ଆଣିବି, ତ ସେଇଥିରେ ଭଲସେ ରଖିବି, ଯେମିତି ଭଲସେ ଜାଗା ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ମୋ ହାତୀ ଆଉ ପେଚା ଆଉ ଠାକୁରାଣୀ କେମିତି ଲାଗିଲେ ନିହାତି କମେଣ୍ଟ କରିକି କହିବେ। ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଜମା ବି ଭୁଲିବେନି। ଆଉ କେହି କେହି ପଚାରିଥିଲେ ଲାଷ୍ଟ ବ୍ଲଗ୍ରେ ଯେ ମୁଁ ପଦ୍ମ ଫୁଲ କେଉଁଠୁ ଆଣୁଛି, କେଉଁ ସାଇଡ଼୍ରୁ ମିଳୁଛି ପଦ୍ମ ଫୁଲ ନା ମାର୍କେଟରୁ ଆଣୁଛି। ମାର୍କେଟରେ ତ ସବୁବେଳେ ପଦ୍ମ ଫୁଲ ମିଳୁନି, କେବେ କେବେ ମିଳୁଛି। ତ ମୁଁ ମାର୍କେଟରୁ ଆଣିନି, ମୁଁ ଆଣିଛି ଅନଲାଇନ୍ରୁ। ମୁଁ ଲାଷ୍ଟ ବ୍ଲଗ୍ରେ ବି କ୍ଲିଅରଲି କହିଥିଲି, ଲାଷ୍ଟ ଗୁରୁବାରର ଯେଉଁ ବ୍ଲଗ୍ ସେୟାର କରିଥିଲି, ମୁଁ କେଉଁଠୁ ଆଣିଛି ବୋଲି। ଜଣା ନାହିଁ, କେହି କେହି ବୋଧେ ସ୍କିପ୍ କରି କରି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ସ୍କିପ୍ କରିଦେଉଛନ୍ତି ତ ଜାଣିପାରୁନାହାନ୍ତି ଡିଟେଲ୍ସ, ତାପରେ ଆପଣ ପଚାରୁଛନ୍ତି। ତ ହେଲେ ବି ମୁଁ ଆପଣଙ୍କ ପାଇଁ କହିଦେଉଛି, ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ, ମିଲ୍କ ବାସ୍କେଟ୍ ଆପ୍ରୁ। ଆପଣ ମିଲ୍କ ବାସ୍କେଟ୍ ଯଦି ଆପଣଙ୍କ ଏରିଆରେ ଡେଲିଭର କରୁଛି, ତାହେଲେ ଆପଣ ସେଥିରୁ ଆଣିପାରିବେ। ଆଉ ଆଜି ବି ମୁଁ ସେଇଥିରୁ ଆଣିଥିଲି। ମୋତେ ଆଜି 65 ରୁପିଜ୍ ପଡ଼ିଲା ଦୁଇଟାକୁ। କେବେ କେବେ ମାନେ ରେଟ୍ ଡିଫର୍ କରୁଛି, କେବେ 80 ରୁପିଜ୍, କେବେ 65 ରୁପିଜ୍, କେବେ 70, ଏମିତି ଅଲଗା ଅଲଗା ରହୁଛି। ଆଜି ମୋତେ 65 ପଡ଼ିଛି ବୋଧେ ଦୁଇଟା ପଦ୍ମ ଫୁଲକୁ। ଆଉ ମିଲ୍କ ବାସ୍କେଟ୍ କ'ଣ ନା ଆପଣ ନର୍ମାଲ୍ ଆପ୍ ଇନଷ୍ଟଲ୍ କରିକି ଆପଣ ରାତିରେ ତାକୁ ରଖିଦେବେ କାର୍ଟରେ, ତ ସିଏ ମର୍ଣ୍ଣିଂରେ ସିଏ ପୁରା ମାନେ ବହୁତ ଜଲ୍ଦି ଦେଇଦେଉଛି। 5ଟା 5:30 ଭିତରୁ ହିଁ ସେ ଆଣିକି ଦେଇଦେଉଛି, ତ ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆଉ ଯଦି ଆପଣଙ୍କ ଏରିଆରେ ନ ଦେଉଛି ମିଲ୍କ ବାସ୍କେଟ୍, ତାହେଲେ ଆପଣ ବିବି ଡେଲି, ବିଗ୍ ବାସ୍କେଟ୍ର ଯେଉଁ ବିବି ଡେଲି ଆପ୍ ଅଛି, ଆପଣ ସେଇଟା ବି ଇନଷ୍ଟଲ୍ କରିକି ଦେଖନ୍ତୁ, ସେଥିରେ ବି ଦେଉଛି। ବଟ୍ ସବୁବେଳେ ନୁହଁ, କେବେ କେବେ ଷ୍ଟକ୍ ରହୁଛି, କେବେ କେବେ ରହୁନି। ସେଇ ସେମ୍ ପଦ୍ମ ଫୁଲ ରହୁଛି ଆଉ ଗେଣ୍ଡୁ ଫୁଲ ରହୁଛି, ତ ଆପଣ ସେଇଟାରୁ ବି ମଗେଇ ପାରିବେ। ସିଏ ବି ସକାଳ 7ଟା ଭିତରେ ଆଣିକି ଆପଣ ଡେଲିଭର କରିଦେବ। ବଟ୍ ମୋତେ ମିଲ୍କ ବାସ୍କେଟ୍ ଏଥିପାଇଁ ଭଲ ଲାଗିଲା, ସିଏ ବହୁତ ହିଁ ଜଲ୍ଦି ଡେଲିଭର କରୁଛି। ଆଉ ମୁଁ ଯେବେ ବିବି ଡେଲିରୁ ଅର୍ଡ଼ର କରୁଥିଲି, ଏତେ ଜଲ୍ଦି ଡେଲିଭର ହେଉନଥିଲା। ଏଇଟା ବହୁତ ଜଲ୍ଦି ହେଉଛି, ଯେଉଁଟାକି ଉଠିଲା ବେଳକୁ ସେ ଆଣିକି ଦେଇଦେଉଛି, ତ ପୂଜା କରିବାରେ କିଛି ପ୍ରୋବ୍ଲେମ୍ ହେଉନି। ଆଉ ଯଦି ଆପଣ ଚାହୁଁଛନ୍ତି କେଉଁଠୁ ଏକ୍ଜାକ୍ଟଲି ଅଣା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ଯଦି ମିଲ୍କ ବାସ୍କେଟ୍ ବି ଆପଣ ଏରିଆରେ ଡେଲିଭର ନ ଦେଉଛି, ତାହେଲେ ଆକ୍ଚୁଆଲି ମିଲ୍କ ବାସ୍କେଟ୍ ଯେଉଁଠୁ ଆଣୁଛି ଏ ଫ୍ଲାୱାର, ଆପଣ ସେଇ ସାଇଟ୍ରୁ ବି ଯାଇକି ଡାଇରେକ୍ଟ ଅର୍ଡ଼ର କରିପାରିବେ। ମୁଁ ଚେକ୍ କରିଥିଲି, ବଟ୍ ମୋତେ ମିଲ୍କ ବାସ୍କେଟ୍ରୁ ଦେଉଛି, ତ ମୁଁ ସେଥିପାଇଁ ଆଣିନଥିଲି। ତ ଏଇଟା ଦେଖନ୍ତୁ, ଏଇ ପ୍ୟାକେଟ୍ରେ ସେ ପୁରା ସିଲ୍ କରିକି ଦେଇଥିଲା। ମୁଁ ତାକୁ ଏମିତି କଟ୍ କରିକି କାଢ଼ିଛି। ତାପରେ ବି ଅଲଗା ପ୍ୟାକେଟ୍ ବି ପ୍ୟାକିଂ ଥିଲା, ତ ତା ଭିତରେ ଏଇଟା ଥିଲା। ତ ଏଇଟା ହେଉଛି ରୋଜ୍ ବାଜାର ବୋଲି ଗୋଟେ ଅଛି ସାଇଟ୍, ସେମାନେ ବହୁତ ଭେରାଇଟିର ଫ୍ଲାୱାର ଡେଲିଭର କରୁଛନ୍ତି। ସେଇଥିରେ ପଦ୍ମଫୁଲ ଆପଣ ଡେଲି ଯେବେ ବି ଚାହିଁବେ ସେବେ ଆପଣଙ୍କୁ ମିଳିଯିବ ପଦ୍ମଫୁଲ। ତ ଏଇଟା ଦେଖନ୍ତୁ, rosebazar.com, rosebazar.in, sorry, .inକୁ ଯାଇକି ଦେଖନ୍ତୁ। ଯଦି ଆପଣଙ୍କ ଏରିଆରେ ସିଏ ଦେଉଥିବ, ତ ଆପଣ ସେଇଠୁ ବି ଅର୍ଡ଼ର କରିପାରିବେ। ଆଉ ଫୁଲ ବହୁତ ହିଁ ଫ୍ରେଶ୍ ରହୁଛି, ଯେମିତି ଆପଣ ଦେଖିଥିବେ ମୁଁ ସେୟାର କଲି, ପୁରା ଫ୍ରେଶ୍ ରହୁଛି, ଭଲ ରହୁଛି, ତ ଆପଣ ଅର୍ଡ଼ର କରିପାରିବେ। ତ ଏଇଠି ମୁଁ ଆଜି ଠାକୁରାଣୀଙ୍କ ପାଇଁକି ମଧ୍ୟାହ୍ନ ଭୋଜନରେ ମୁଁ ବନଉଛି ଖେଚୁଡ଼ି, ଯେଉଁଟାକି ବହୁତ ସାଧା ସିଧା ଖେଚୁଡ଼ି ବନେଇବି।
ତା ଦେହରେ ମୁଁ ମୁଗ ଡାଲି ନେଇଛି ଆଉ ଅରୁଆ ଚାଉଳ ନେଇଛି। ଦୁଇଟାକୁ ବାସ୍ ଭଲସେ କ୍ଲିନ୍ କରିକି ଧୋଇକି ରଖିଦେଇଛି। ଏବେ ମୁଁ ସବୁ ଜିନିଷ ଆଜି ଘିଅରେ ବନେଇବି। ତ ଏଠି ଘିଅ ପକେଇଲି। ଘିଅ ଗରମ ହେଇଗଲା ପରେ ଗୋଟେ ତେଜପତ୍ର ଆଉ ଟିକେ ଲଙ୍ଗ ପକେଇଲି, ଆଉ ଅଦାକୁ ଟିକେ ଛେଚିକି ମୁଁ ପକେଇଦେଲି, ଆଉ ଟିକେ ହିଙ୍ଗ ପକେଇବି, ଯେଉଁଟାକି ବଢ଼ିଆ ଗୋଟେ ବାସ୍ନା ଆସିବ। ବାସ୍, ସିଏ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଡାଲି ଆଉ ଚାଉଳ ଯେଉଁ ରଖିଥିଲି ଅଲରେଡ଼ି ଧୋଇକି, ତାକୁ ପକେଇଦେବି। ତାକୁ ବହୁତ ହିଁ ଭଲସେ ଟିକେ ଫ୍ରାଏ କରିବି, ଯେମିତି ପୁରା ମାନେ ପାଣି ଶୁଖିଯିବ ଆଉ ଭଲସେ ଫ୍ରାଏ ହେଇଯିବ, ଚାଉଳ ପୁରା ତଳେ ଆଉ ଲାଗିବନି। ତାପରେ ସେଥିରେ ମୁଁ ଚାଉଳ ଆଉ ଡାଲି ଯେତିକି କ୍ୱାଣ୍ଟିଟିର ନେଇଥିଲି, ତାର ଡବଲ୍ କ୍ୱାଣ୍ଟିଟିର ମୁଁ ନେବି ସେଇଟା ଖେଚୁଡ଼ି ବନେଇବା ପାଇଁ। ତ ତା ପାଣି ଦେଇକି ବାସ୍ କଭର୍ କରିଦେବି ଆଉ ଟିକେ ହଳଦୀ ପକାଇବେ। ଖେଚୁଡ଼ିରେ ହଳଦୀ ହିଁ ପକାନ୍ତି ଟିକେ ପୂଜା କଲା ଟାଇମ୍ରେ, ମୁଁ ଯେତିକି ଜାଣିଛି। ଆଉ ନର୍ମାଲ୍ ଟାଇମ୍ରେ ତ ହଳଦୀ ନ ପକାଇଲେ ବି ଚଳିବ ବୋଧେ। ତ ବାସ୍ ସେତିକି। ଆଉ ଚାଉଳ ବଏଲ୍ ହେଇଗଲେ, ସିଝିଗଲା ପରେ ଆପଣ ଜାଣିଦେବେ, ଯେମିତି ଆମ ନର୍ମାଲ୍ ଭାତ ସେମିତି ଖେଚୁଡ଼ି ହେଇଯିବ। ଆଉ ଏଇଠି ମୁଁ ଡାଲମା ବନାଉଛି। ଡାଲମା ବନେଇବା ପାଇଁ ମୁଁ ପାଣି ଗରମ କରିଦେଇଛି କଡ଼େଇରେ। ତାପରେ ବାସ୍ ମୁଁ ମୁଗ ଡାଲିକୁ ଧୋଇକି ରଖିଥିଲି, ତାକୁ ପକାଇଦେବି। ଲୁଣ, ହଳଦୀ ଏଗୁଡ଼ା ସବୁ ପକାଇବି। ଡାଲି ଟିକେ ଫୁଟି ଆସିଲେ ମୁଁ ପରିବା ପକାଇବି। ଆଉ ମୁଁ ପରିବାରେ କଦଳୀ, ବାଇଗଣ, ଆଳୁ, ବୋଇତାଳୁ ଏମିତି ସବୁ ନେଇଛି, ତାକୁ ମୁଁ ପକାଇବି। ପକାଇକି ବାସ୍ ସିଏ ସିଝିଗଲା ପରେ ନର୍ମାଲ୍ ଯେମିତି ଡାଲି ଆମର ସେମିତି ଡାଲି, ତାକୁ ବାସ୍ ଘିଅରେ ଛୁଙ୍କ ଦେଇଦେବି। ଏମିତି ହିଁ ମୁଁ କିଛି ଆଜି ଡାଲି ବନେଇଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ମୁଁ ବନେଇଛି କଦଳୀ ଭଜା। କଦଳୀକୁ ବାସ୍ ଚିକା ଚିକା କାଟିକି ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଦେଇଛି, ଆଉ ଆଜି କିଛି ଦେଇନି। ବାସ୍ ତାକୁ ଘିଅରେ ମୁଁ ଏଇଠି ଫ୍ରାଏ କରି ନେଉଛି। କଦଳୀ ଭଜା ବି ବହୁତ ବି ପସନ୍ଦ ମାଆଙ୍କର, ତ କଦଳୀ ଥିଲା, ମୁଁ କଦଳୀ ବନେଇଛି। ଆଉ ଏଇଠି ମୁଁ ଚାଉଳର କ୍ଷୀରି ବନଉଛି। ଆଉ ତାପରେ ମୁଁ ବନେଇବି ଶାଗ। ଆଉ ଶାଗ ପାଇଁ ମୋତେ କୋଶଳା ଶାଗ ମିଳିଲାନି। ଏଇଠି ସବୁବେଳେ କୋଶଳା ଶାଗ ମିଳେ ନା। କୋଶଳା ଶାଗ ତ ମୋତେ ଏଇଠି କେବେ ବି ମିଳିନି, ଲେଉଟିଆ ଶାଗ ମିଳିଛି। ତ ମୋ ପାଳଙ୍ଗ ଶାଗ ମିଳିଲା, ମୁଁ ପାଳଙ୍ଗ ଶାଗ ବନଉଛି। ତ ପାଳଙ୍ଗ ଶାଗ କାଟିକି ମୁଁ ଅଲରେଡ଼ି ରଖିସାରିଛି। ଆଉ ଏଇଠି ମୁଁ ଘିଅ ପକେଇଲି, ଘିଅରେ ଟିକେ ଫୁଟଣ ପକେଇଲି, ତାପରେ ମୁଁ କଞ୍ଚା ଲଙ୍କା ଟିକେ ପକେଇଲି। ତାପରେ ମୁଁ ବାଇଗଣ, ବୋଇତାଳୁ ଏ ଦୁଇଟାକୁ ମୁଁ କାଟିକି ରଖିଛି ଛୋଟ ଛୋଟ ସାଇଜ୍ କରିକି, ତ ତାକୁ ଟିକେ ମୁଁ ଫ୍ରାଏ କରିଦେବି ଲୁଣ ପକେଇକି। ତାପରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଶାଗ ଯେଉଁ କାଟିକି ରଖିଛି, ମୁଁ ଶାଗକୁ ପକେଇ ନେବି। ଆଉ ନର୍ମାଲ୍ ଆମେ ଯେମିତି ଶାଗ ବାସ୍ କରନ୍ତି, ସେମିତି ହିଁ କିଛି ଶାଗ ଭଜା କରିବି। ସେଇଠି ମୋର ଲଞ୍ଚର ପୂଜା ପାଇଁକି ମୁଁ ପଳେଇ ଆସିଛି। ଆଉ ଯାହା ବି ବନେଇଥିଲି ସବୁ ରେଡ଼ି ହେଇଯାଇଛି। ତ ମୁଁ ପୂଜା କରିବାକୁ ପଳେଇ ଆସିଛି ଠାକୁରଙ୍କ ପାଖକୁ। ଆଉ ମୁଁ ପୂଜା କରିଦେଇଛି, ଭୋଗରେ ପାଣି ଛଡ଼େଇଦେଲି, ଆରତି କରିଦେଲି। ବାସ୍ ମୋର ଲଞ୍ଚର ପୂଜା ଏମିତି କିଛି ହେଇଗଲା। ଆଉ ମୁଁ ଯାହା ବି ପୂଜା କରିଥିଲି, ରୋଷେଇ କରିଥିଲି ଠାକୁରାଣୀଙ୍କ ପାଇଁ, ସବୁ ଭଲ ଧୁଆ ଶାଢ଼ୀ ପିନ୍ଧିକି, ସବୁ ଭଲ ନୂଆ ମାନେ ଭଲ ହଳଦୀ, ଭଲ ଲୁଣ ଏଗୁଡ଼ା ସବୁ ୟୁଜ୍ କରିକି କରିଥିଲି। କ୍ଷୀରିଟା ଯେହେତୁ ମୋର କ୍ଷୀରଟା କାଲିର ଥିଲା, ତ ମୁଁ ସେ କ୍ଷୀରିକୁ ପୂଜାରେ ଆଉ ୟୁଜ୍ କଲିନି। ମୁଁ ସେ କ୍ଷୀରିଟା କେବଳ ଆମେ ଖାଇବା ପାଇଁ ହିଁ ବନେଇକି ରଖିଦେଲି, ସେଇଟା ଆଉ ମୁଁ ପୂଜାରେ ଲଗେଇଲିନି। ତ ଫ୍ରେଣ୍ଡସ୍, ଏବେ ମୁଁ ଠାକୁରଙ୍କୁ ଲଞ୍ଚ ଦେଇ ଦେଇକି, ଭୋଗ ଲଗେଇକି, ପୂଜା କରିକି ପଳେଇ ଆସିଲି। ଆଉ ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ ନା। ସେ ପୁରା ଖାଇବା ପାଇଁ ରେଡ଼ି ହେଇକି ବସିଯାଇଛନ୍ତି, କିନ୍ତୁ ତାଙ୍କୁ ଭୋକ ଲାଗୁନି, ଜବରଦସ୍ତି ଖାଇବା ପାଇଁ ବସିଯାଇଛନ୍ତି। ଆଉ ମୁଁ କ୍ଷୀରି ବନେଇଛି, କ୍ଷୀରି ଲାଷ୍ଟରେ ଖାଇବି। କ୍ଷୀରି ମୁଁ ଠାକୁରଙ୍କୁ ପୂଜା କଲିନି, କାରଣ ସେ କ୍ଷୀର ଫ୍ରେଶ୍ କ୍ଷୀର ନଥିଲା, ସେଟା କାଲିର କ୍ଷୀର ଥିଲା। ତ କାଲିର କ୍ଷୀର ଫ୍ରିଜରେ ଥିଲା, ତ ମୁଁ ସେଥିପାଇଁ ପୂଜା କଲିନି, ଆମେ ଖାଇବା ପାଇଁ କରିଦେଲି। ଆଉ ସିଏ କହିଥିଲେ ସକାଳେ ଫ୍ରେଶ୍ କ୍ଷୀର ଆଣିବେ, ଆଣିଦେଲିନି। ସିଏ ଆଜି ସକାଳ 9ଟାରୁ କାମ କରୁଛନ୍ତି, ତାଙ୍କର ଆଜି ଟାଇମିଂ ଚେଞ୍ଜ ହେଇଯାଇଛି ନା।
ସକାଳେ ମିଟିଂ ଥିଲା ଆଉ।
ତ ସକାଳୁ ତାଙ୍କର ମିଟିଂ ରହିଥିଲା, ସେ 9ଟାରୁ କାମ କରିଛନ୍ତି, ତ ସେ ଆଉ ଯାଇପାରିଲେନି। ଆଉ ଏବେ ଖାଇବା ପାଇଁ ବସିଯାଇଛନ୍ତି, ମୁଁ ବି ଯାଉଛି ଖାଇଦେବି। ଖାଇଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ହେଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଲାଇକ୍ କରିନାହାନ୍ତି, ହେଲା। କହିଦିଏ ଟିକେ।
Like, share, subscribe. କଣ ହେଲା?
ତାଙ୍କୁ ଯେତେବେଳେ ଦେଖ ଶୋଇକି ଉଠିଲା ଭଳିଆ ଦେଖାଯାଉଛନ୍ତି ନା? ଆଜି ବି ସେ ବହୁତ ଜଲ୍ଦି ଉଠି ଯାଇଛନ୍ତି। କେତେଟା ବେଳୁ ଉଠିଲେ? ପାଖାପାଖି ସେ 6ଟା ବେଳୁ ଉଠିଲେ। ଆଉ କାଲି ରାତିରେ ଶୋଇଥିଲେ 2ଟା ବେଳକୁ, ହେଲା। ତ ତାଙ୍କୁ ସେଇ ଶୋଇବା ଟାଇପ୍ର ଦେଖାହବ। ପୁରା କେତେ କଳା ଦେଖାଯାଉଛନ୍ତି ଦେଖୁନ।
ଆସ ଖାଇବ।
ଟିକେ ମାଖନ ଲଗେଇଦେଲେ ପୁଣି ଗୋରା ହେଇଯିବେ।
ବନାଅ।
ରଖିଛି, ଫ୍ରିଜରେ ରଖିଛି ସେଦିନରୁ।
ଆସ ଖାଇଦେବି।
ହଉ, ମୁଁ ଖାଇକି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିସାରିଲା ପରେ ମୁଁ ମୋ ଅଫିସ୍ କାମରେ ଲାଗିଗଲି। ମୋତେ ଆଉ ବିଲକୁଲ ବି ଟାଇମ୍ ହେଲାନି ଆଉ ବ୍ଲଗିଂ କରିବା ପାଇଁ କି ଭାବିଥିଲି ରାତିରେ ଡିନର୍ ଟାଇମ୍ରେ ବ୍ଲଗିଂ କରିବି, ପରଟା ବନଉଥିଲି, ବଟ୍ ହେଲେ ବି ମୋତେ ଟାଇମ୍ ହେଲାନି। ମୁଁ ଜଷ୍ଟ ଫଟାଫଟ ପରଟା ବନେଇକି, ସେ ବି ବହୁତ ଲେଟ୍ ନାଇଟ୍ରେ 11ଟା ପରେ ଖାଇଥିଲି, ତ ମୁଁ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି। ବଟ୍ I M ସରି, ମୁଁ କହିଥିଲି ଆପଣଙ୍କ ସହିତ ଆଉଥରେ କଥା ହେବି, ମୁଁ କଥା ହେଇପାରିଲିନି। ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ଗୋଟେ ବହୁତ ହିଁ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଇ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।